ମତି। ବ୍ରହ୍ମା ଜାଣିପାରିବେନି ମୋ ମତି। ଅନ୍ଧାରେ ଜଳିବି ଡିବିରି ଆଲୁଅ, ଦିନରେ ଜଳିବି ସଞ୍ଜ ବତୀ। ଅସୀମା, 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 ସେ ଅସୀମା ପ୍ରେମରେ ମୋ ପୁଅଟା ବାଟବଣା ହେଇଗଲା। ଅଥଚ ତୁ ମୋତେ ଇତିହାସ ଶୁଣାଉଛୁ, ଇତିହାସ। ଶୁଣ ଶୁଣ, ଘନ ଘନ ନବ ଘନିଆ, ଯେପର୍ଯ୍ୟନ୍ତ ସେ ଅସୀମା ମୋ ପୁଅ ବାସ୍ତବ ପାଖକୁ ନ ଆସିଛି, ସେ ପର୍ଯ୍ୟନ୍ତ ଏ ଘରେ କିଛି ବି ହେଇପାରିବନି। ଆରେ ଯା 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 ରେ, ଚାଲିଯିବୁ। ଆରେ ଯା ଯା କହୁଛି। ଆରେ ମୁଁ ତୋର ନିଜର କେହି ନହେଲେ ବି ତତେ ଗୋଟେ ମାର ମମତା ଦେବାରେ ମୁଁ କ'ଣ କେବେ ଊଣା କରିଛି?
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯାହାଙ୍କ ପାଖରେ ଅଛୁ, ଆପଣ ତାଙ୍କୁ ଯାତ୍ରା ମଞ୍ଚରେ ଦେଖିଥିବେ। ତାଙ୍କର ଅଭିନୟ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିବ ଏବଂ ତାଙ୍କ ଅଭିନୟରେ ଆପଣ ତାଳି ମାରିଥିବେ ଏବଂ ଆଖିରୁ ଲୁହ ଝରେଇ ଯାଇଥିବେ। ସେ ହେଉଛନ୍ତି ଜଲିଉଡ ଜଗତର, ଯାତ୍ରା ଜଗତର ଜଣେ ଟ୍ରାଜେଡି କୁଇନ୍, ଯାହାଙ୍କୁ ଆପଣ ଯାତ୍ରା ମଞ୍ଚରେ ଦେଖିଥିବେ ଏବଂ ସେ କୋଣାର୍କ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ବାଘ ଯତୀନ ଲୋକନାଟ୍ୟ ଏମିତି ଅନେକ ମଞ୍ଚରେ କାମ କରିଛନ୍ତି ଏବଂ ତାଙ୍କ ଅଭିନୟ ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିବ। ସେ ହେଉଛନ୍ତି ଟ୍ରାଜେଡି କୁଇନ୍, ଯାତ୍ରା ଜଗତର ମୁନୁ ଅପା। କିନ୍ତୁ ଆଜି ମୁନୁ ଅପା ଯାତ୍ରାକୁ ଛାଡ଼ି, ଯାତ୍ରାକୁ ସବୁଦିନ ପାଇଁ ପରିତ୍ୟାଗ କରି ଆଜି ରାସ୍ତା କଡ଼ରେ ଭୁବନେଶ୍ୱର ଆଇଜି ପାର୍କରେ ଖାଇବା ଦେଉଛନ୍ତି ଏବଂ ତାଙ୍କ ଖାଇବା ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସମସ୍ତଙ୍କୁ ଆକର୍ଷିତ କରୁଛି ତାଙ୍କ ଖାଇବା ଏବଂ ତାଙ୍କ ହାତ ତିଆରି ରୋଷେଇ। ଖାଲି ମୁନୁ ଅପା ନୁହନ୍ତି, ତାଙ୍କ ଭଉଣୀ, ସାନ ଭଉଣୀ ମିନୁ ଅପା ମଧ୍ୟ ତାଙ୍କ ସହିତ ଯୋଗ ଦେଇଛନ୍ତି ଏବଂ ଦୁଇ ଭଉଣୀ ଯାତ୍ରା ଛାଡ଼ି ଏତେ ସୁନ୍ଦର ଅର୍ଗାନିକ ଏବଂ ଡିଲିସିୟସ୍ ସୁସ୍ୱାଦ୍ୟ ଖାଦ୍ୟ ଲୋକମାନଙ୍କୁ ପରସି ଦେଉଛନ୍ତି ଏବଂ ତାଙ୍କ ଖାଇବା ଖାଇବା ପାଇଁ ଆପଣମାନେ ଦେଖୁଥିବେ ଆଜି ଲମ୍ବା ଧାଡ଼ି ପରିଲିଖିତ ହେଉଛି। ବହୁ ସଂଖ୍ୟାରେ କଷ୍ଟମର ଆସୁଛନ୍ତି ଏବଂ ତାଙ୍କ ଖାଇବା ଖାଇ କିଛି କଷ୍ଟମର ଭାବୁଛନ୍ତି ନିଜ ମା ହାତ ରନ୍ଧା ରୋଷେଇ ଭଳି ତାଙ୍କୁ ଲାଗୁଛି। ଏବଂ ଯେଉଁ ମୁନୁ ଅପା ଆପଣମାନେ ଦେଖିଥିବା କିଛି ନାଟକ ଏବେ ବି ଆପଣଙ୍କ ମନରେ ଗୁଞ୍ଜରିତ ହେଉଥିବ, ଯେମିତି କଉଡ଼ି ଖେଳ ପାର୍ଟ 2, କାଇଞ୍ଚ ମାଳି, ମଣିଷ ଦେଖିଲେ ଡର ଲାଗୁଛି, ଏମିତି ଅନେକ ନାଟକ, କାଳଜୟୀ ନାଟକ ସେ ଆପଣମାନଙ୍କୁ ଭେଟି ଦେଇଥିଲେ। ଏବେ ବି ଆପଣଙ୍କ ମନରେ ତାଙ୍କ ଛାପ ଅଛି। ସେ ହେଉଛନ୍ତି ମୁନୁ ଅପା। ଆଜି ରାସ୍ତା କଡ଼ରେ ଲୋକଙ୍କୁ ଖାଇବା ଦେଉଛନ୍ତି ଏବଂ ଯାତ୍ରା ଜଗତରୁ ସବୁଦିନ ପାଇଁ ଦୂରେଇ ଆସିଛନ୍ତି। ତ ଆସନ୍ତୁ, କ'ଣ ପାଇଁ ସେ ପରିବର୍ତ୍ତନ ଆସିଲା, କ'ଣ ପାଇଁ ସେ ଆଜି ହୋଟେଲ ଲୋକମାନଙ୍କୁ ଖାଇବା ଦେଉଛନ୍ତି, ସେ ସଂକ୍ରାନ୍ତରେ କଥା ହେବା। ମୁନୁ ବାପା, ଆପଣଙ୍କୁ ପିପିଲକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
କ'ଣ ହେଲା, କେବେଠୁ ଆପଣ ଯାତ୍ରା ଛାଡ଼ି ଆଜି ଏ ଖାଇବା ଲୋକମାନଙ୍କୁ ଦେଉଛନ୍ତି?
ଏଇ 2-3 ମାସ ହବ ମୁଁ ଯାତ୍ରାରୁ ଅବସର ନେଇ ଏବେ ସମସ୍ତଙ୍କୁ ଖାଇବା ପରସୁଛି ଆଉ।
ଆଜ୍ଞା, ସମସ୍ତେ ଜାଣିଛନ୍ତି ଯାତ୍ରାରେ ଗୋଟେ ମୋଟା ଅଙ୍କର ଆମାଉଣ୍ଟ ମିଳେ, ଗୋଟେ ମୋଟା ପଇସା ମିଳେ, ଆନୁଆଲି ବାର୍ଷିକ ଚୁକ୍ତି ହୁଏ। ତ ଆପଣ ସେ ଟାଇମରେ କେତେ କ'ଣ ମିଳିଥିଲା ଦେଖି ଆପଣ ତାଦେହରେ ଖୁସି ଥିଲେ କି ନାହିଁ?
ହଁ, ଖୁସି ଥିଲି, କାରଣ ବେଶୀ ଲୋଭଟା ଭଲ ନୁହେଁ। ଯେତିକି ବି ପାରିଶ୍ରମିକ ପାଉଥିଲି ମୁଁ ପାରିଶ୍ରମିକ ସେତିକି ମୋ ପରିବାର ଚଳେଇ ପାରୁଥିଲି, ସେଥିରେ ଖୁସି ଥିଲି। ଏଥିରେ ବି ଖୁସି ଅଛି ଯେ କେବଳ ଯାତ୍ରାରେ ମୋଟା ଅଙ୍କରେ ପଇସା ମିଳେ, ଆମେ ଜାଣୁ ସେଇଟା ଗୋଟେ କ'ଣ ନା ଆମକୁ ଆଡ଼ଭାନ୍ସ ମିଳେ ଏକାଧିକ, ଆଉ ମାଗିଲେ ଗୋଟେ ସୁବିଧା ଅସୁବିଧାରେ ମିଳିପାରେ। ଏଠୁ ତାଠୁ ଅଧିକା ଏଠୁ ମିଳୁଛି, କିନ୍ତୁ ଏଇଟା ଡେଲି ଡେଲି ଆମେ ପାଉଛୁ, ଯାହାଫଳରେ କି ସେଇଟା ଟିକେ ମୋଟା ଆମାଉଣ୍ଟ ମିଳୁଥିଲା।
ଆଜ୍ଞା, ଯେହେତୁ ଆପଣ ଜଣେ ଟ୍ରାଜେଡି କୁଇନ୍, ବହୁ ସାରା ନାଟକ ଆପଣ ଲୋକମାନଙ୍କୁ ଭେଟି ଦେଇଥିଲେ, ଆଉ ସମସ୍ତ କଷ୍ଟମର ଅନେକ ବସିଥିବେ, ବ୍ୟଗ୍ର ହେଇଯାଉଥିବେ ଆପଣଙ୍କୁ ଗୋଟେ ଡାଇଲଗ୍ ଶୁଣିବା ପାଇଁ। ଗୋଟେ ଟ୍ରାଜେଡି ଡାଇଲଗ୍ ଯଦି ମନେ ଅଛି ଟିକେ ଆମ ସମସ୍ତଙ୍କ ଦର୍ଶକମାନଙ୍କ ପାଇଁ।
ଚାଲିଯିବୁ? ଆରେ ଯା ଯା କହୁଛି। ଆରେ ମୁଁ ତୋର ନିଜର କେହି ନହେଲେ ବି ତତେ ଗୋଟେ ମାର ମମତା ଦେବାରେ ମୁଁ କ'ଣ କେବେ ଊଣା କରିଛି? ଛାତି ଚିରି କ୍ଷୀର ପିଆଇ ନଥିଲେ ବି ଗୋଟେ ମା ପଣିଆରେ କ'ଣ କେବେ ଛଳନା କରିଛି? ତତେ ଖାଇବାକୁ ନ ଦେଇ ମୁଁ କ'ଣ କୋଉଦିନ ଆଗୁଆ ଖାଇ ଦେଇଛି? ତୁ ଶୋଇବା ଆଗରୁ ମୁଁ କ'ଣ କୋଉଦିନ ଆଗୁଆ ଶୋଇ ପଡ଼ିଛି? ଆରେ କହୁନୁ, କହ କହ ତୁ। ଠିକ ଅଛି, ଯିବୁ ତ ଯା, ହେଲେ ଯୋଉଠି ରହ ଭଲରେ ରହ। ଯୋଉଦିନ ତୁ ମୋ ମଲା ଖବର ପାଇବୁ, ସେଦିନ ଆଉ ଏଠିକି ଆସିବୁନି କି ମୋ ପାଇଁ ତୋ ଆଖିରୁ ଟୋପେ ଲୁହ ଗଡ଼େଇବୁନି। ଚାଲିଯା, ଚାଲିଯା କହୁଛି।
ବହୁତ ନିଜେ ମଧ୍ୟ କାନ୍ଦିଲେ, ଆମ ଆଖିରେ ମଧ୍ୟ ଲୁହ ଆସିଗଲା। ଅତି ସୁନ୍ଦର ଭାବେ ଆପଣ ଡାଇଲଗ୍ ଡେଲିଭରି କଲେ। ମୁନୁ ବାପା, ଏ କୋଉ ନାଟକ ଥିଲା ଏଇଟା?
ଏଇଟା ଏଇ ମନ ଝୁରିଛି ତତେ।
ଏଇ ମନ ଝୁରୁଛି ତତେ। ଆଉ କ'ଣ ସଡନ୍ ଆପଣଙ୍କ ମନ ପରିବର୍ତ୍ତନ ଆସିଲା, ତାପରେ ଯାତ୍ରା ଛାଡ଼ି ହୋଟେଲ କରିବେ ବୋଲି କାହିଁ ଭାବିଲେ?
ଥିଲେ କରିବା କ'ଣ କହନ୍ତି ଗୋଟେ ଅନ୍ନଦାନ ମହାପୁଣ୍ୟ।
ମୁଁ ତ ଏଠି ଦାନ କରୁନି, ତଥାପି କିଛି ଭୋକିଲା ପେଟକୁ ଯଦି ସୁସ୍ୱାଦୁ ଖାଦ୍ୟ ଦେଇକିରି ପୂରେଇ ପାରିଲି, ଶାନ୍ତି ପାରିଲି, ସେଇଟା ବି ଗୋଟେ ଜୀବନର ସାର୍ଥକ।
ଆଜ୍ଞା, ଆପଣ ଏତେ ସାରା ନାଟକ ଭେଟି ଦେଇଛନ୍ତି, ବହୁତ ସାରା ନାଟକ କରିଛନ୍ତି। ଏବେ ବି ଆପଣଙ୍କ ସମସାମୟିକ କଳାକାରମାନେ ଆପଣଙ୍କୁ ଖୋଜୁଥିବେ। ଯଦି ଏବେ ଆପଣଙ୍କୁ ଅଫର ମିଳେ ଯାତ୍ରାରେ, ତ ଆପଣ ଆଉଥରେ ଯାତ୍ରା ଯିବା ପସନ୍ଦ କରିବେ କି?
ନିଶ୍ଚୟ। ପୁଣି ମୁଁ ମୋ କଳାକାରଙ୍କ ଭାଇମାନଙ୍କ ସହିତ ପୁଣି କଳା ପରିବେଷଣ କରିବି। ମୋ ଦର୍ଶକ ଭାଇମାନଙ୍କ ପାଖକୁ ମୁଁ ପୁଣି ଥରେ ଫେରିଯିବି, ଯେଉଁମାନେ ମୋତେ ଷ୍ଟେଜରେ ଚାହୁଁଛନ୍ତି। 24, 25, 24 ତ ଯାଇକି ଚାଲିଗଲା, 25 ବେଳକୁ ନିଶ୍ଚୟ ମୋ ଦର୍ଶକମାନେ ମୋତେ ପୁଣି ଥରେ ରଙ୍ଗମଞ୍ଚରେ ଦେଖିବାକୁ ପାଇବେ।
ଆଜ୍ଞା, ତ କ'ଣ କହିବେ, ଆପଣଙ୍କ ପ୍ରିୟ କଳାକାର ଯିଏ ଥିଲେ, କାହା ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗେ? ଆପଣ ଯେଉଁ କୋ ଆର୍ଟିଷ୍ଟ ଥିଲେ, କାହା ସହିତ ଅଭିନୟ କରିବା ଆପଣଙ୍କୁ ବହୁତ ଭଲ ଲାଗୁଥିଲା?
ମୋତେ ଭଲ ଲାଗେ ପୁରୁଣା କହିଲେ ମନ୍ଦାକିନୀ ଅପା, ସେ ମୋ ଗୁରୁ କହିଲେ ଚଳନ୍ତି। ତାଙ୍କୁ ମୋର କୋଟି ନମସ୍କାର। ମୁଁ ତାଙ୍କ ପାଇଁ ଆଜି କିଛିଟା ଯଦି କଳା ମୁଁ ଶିଖିଥାଏ, ତାଙ୍କ ପାଇଁ, ତାଙ୍କୁ ମୁଁ ଅନୁସରଣ କରିଛି। ତାପରେ ମୋତେ ଭଲ ଲାଗେ ଦୈତାରୀ ନନା, ମିଟୁନା ଅପା, ନଳିନୀ, ରତି ଭାଇ, ଜିତୁ, ଆଉ ଥିଲେ ଆକାଶ, ଜୀବନ ଭାଇ, ଡଲି ଅପା, ବହୁତ ପୁରୁଣା ଧୀର ନନା ଥିଲେ, ସୁରେଶ ନନା ଥିଲେ, ପ୍ରତାପ ମଉସା, ଆଉ ଏମିତି ତ କହିଲେ ସରିବନି, ବହୁତ କଳାକାର ଅଛନ୍ତି। ବିନୋଦ ଭାଇ, ବେବିନା, ରୀନା ଅପା, ଏମିତି ସମସ୍ତଙ୍କ ସହିତ କହିବାକୁ ଗଲେ, ଆଉ ଲକ୍ଷ୍ମୀଧର ଭାଇ, ଯିଏକି ମୋତେ ବହୁତ ଭଲ ଲାଗେ ତାଙ୍କ ଆକ୍ଟିଂ।
ଆଜ୍ଞା, ମୁନୁ ବାପା, ଆମେ ମଧ୍ୟ ଆପଣଙ୍କ ବହୁତ ବହି ଦେଖିଛୁ। କଉଡ଼ି ଖେଳ 2 ଦେଖିଥିଲୁ, କାଇଁଚ ମାଳି ଦେଖିଥିଲୁ, ମଣିଷ ଦେଖିଲେ ଡର ଲାଗୁଛି ଦେଖିଥିଲୁ। ବହୁତ ସାରା ନାଟକ ଆପଣ ଭେଟି ଦେଇଥିଲେ। ସେତେବେଳେ ଆପଣ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି କାହାକୁ ଭାବୁଥିଲେ?
ନାଇଁ, ସେମିତି କିଛି ପ୍ରତିଦ୍ୱନ୍ଦ୍ୱୀ ମୁଁ ଭାବେନି। ମୁଁ ଭାବେ ମୁଁ ଯେଉଁ ଚରିତ୍ରରେ ଅଭିନୟ କରିବି, ସେ ଛୋଟ ହଉ ବଡ଼ ହଉ, ଗୋଟିଏ ବି ସିନ୍ ହଉ, ଯେମିତି ମୁଁ ଦର୍ଶକମାନଙ୍କ ପାଖରେ ଦର୍ଶକଙ୍କ ମନକୁ ଛୁଇଁବି। ପ୍ରତିଦ୍ୱନ୍ଦ୍ୱୀ ମୁଁ କେବେ କାହାକୁ ଭାବିନି।
ଆଜ୍ଞା, ତ ଆପଣ ସେତିକି ଯେତିକି ବାର୍ଷିକ ଚୁକ୍ତି ଥିଲା, ଏଠି ଦିନକୁ ସେମିତି ହେଉଛି ନା କେତେ କ'ଣ ହାରି ହେଉଛି?
ତାଠୁ ଅଧିକ ହେଉଛି।
ଆଜ୍ଞା?
ତାଠୁ ଅଧିକ।
ଗୋଟେ ଆନୁମାନିକ କେତେ ହେଉଛି, ଯଦି ଖରାପ ନ ଭାବିବେ?
ନିହାତି ଆନୁମାନିକ ତାଠୁ ମାନେ କହିଲେ ମୋର ଯଦି ସେଠି 100 ଥିଲା, ଏଠି 200 ବି ହେଇପାରେ।
ତାର ଡବଲ ଆପଣ ଏଠି ପାଉଛନ୍ତି।
ନିଶ୍ଚୟ।
ତ ଆପଣ ନିଜର ଭଉଣୀକି ମଧ୍ୟ ରଖୁଛନ୍ତି, ତା କ'ଣ କେମିତି ଦି ଭଉଣୀଙ୍କ ପ୍ଲାନିଂ ଥିଲା ନା ଆପଣ ବ୍ୟକ୍ତିଗତ ଆପଣଙ୍କ ପ୍ଲାନିଂ ଥିଲା ଏଇଟା?
ନାଇଁ, ଆମର ଏଇଟା ପ୍ଲାନିଂ କିଛି ନଥିଲା। ଏଇଟା ମାନେ ସଡନଲି ଆମ ମୁଣ୍ଡରେ ପଶିଲା। ଏଠିକି ବୁଲିବା ପାଇଁ ଥରେ ଆସିଥିଲୁ, ପୁଅ ରହୁଛି ଏଠି ଭୁବନେଶ୍ୱରରେ ପଢ଼ୁଥିଲା, ଏମିତି ଆସିଥିଲୁ ବୁଲିବା ପାଇଁ। ଯାତ୍ରା ଯେତେବେଳେ ବନ୍ଦ ହେଇଗଲା, ତାପରେ ଏଇଠି ଆମେ ବି ଗୋଟେ ପାୱାର ହାଉସ୍ ଛକରେ ଗୋଟେ ହୋଟେଲ କରିବା ପାଇଁ ସିଦ୍ଧାନ୍ତ ନେଇଥିଲୁ। ହୋଟେଲ ଖୋଜି ଖୋଜି ଏଇ ହୋଟେଲଟା ଯେତେବେଳେ ଚଲେଇଲୁ, ହୋଟେଲ ପରେ କହିଲୁ ହୋଟେଲ ତ ଚାଲିଛି, ଦେଖିବା। ଯାତ୍ରା ବନ୍ଦ ହେଇଗଲା, ମୁଁ ତ ଯାତ୍ରାରୁ ଅବସର ନେଲି କିଛି ଦିନ ପାଇଁ, ଏଇଠି ଗୋଟେ ଖାଇବା ଷ୍ଟଲ୍ ପକେଇବା, ଆଉ ସେଥିପାଇଁ ଏଠି ପକେଇଲୁ ଆଉ।
ଆପଣଙ୍କ ଖାଇବା ସମସ୍ତଙ୍କୁ ଆକର୍ଷିତ କରୁଛି, ବହୁତ ସାରା କଷ୍ଟମର ଆସୁଛନ୍ତି, ଖାଉଛନ୍ତି। କ'ଣ ଆପଣଙ୍କ ଖାଇବାର ସେମିତି ନିଆରା ବିଶେଷତ୍ୱ ଅଛି? କଷ୍ଟମର ଲମ୍ବା ଧାଡ଼ି, ଆପଣ ଟାଇମ୍ ବି ପାଉନାହାନ୍ତି ଦେବା ପାଇଁ, ତିନି ଜଣ ଆପଣ ହଲି ବି ପାରୁନାହାନ୍ତି। କ'ଣ ବିଶେଷତ୍ୱ ରହୁଛି?
ସେଇଟା ହେଉଛି ଗୋଟେ ମାନେ ଆମେ ମନରେ ଭାବିଛୁ ମା ପରି ସ୍ନେହ, ଖୁସି, ଆଦରରେ ଆମ କଷ୍ଟମରମାନଙ୍କୁ ଖାଇବା ପରସିବୁ ଆଉ ସୁସ୍ୱାଦୁ ଖାଦ୍ୟ ରଖିବୁ ଆଉ ସମସ୍ତଙ୍କ ମନ ପସନ୍ଦର ଖାଇବା ରଖିବୁ, ତେଲ ମସଲା ବେଶୀ ନଥିବ ଆଉ କମ୍ ରେଟ୍ରେ ସମସ୍ତଙ୍କ ମନକୁ ସମସ୍ତଙ୍କୁ ସୁହାଇଲା।
ଆଜ୍ଞା, ତ ଆପଣ ଯେଉଁ କରିଥିବା କାଳଜୟୀ ନାଟକ ଗୁଡ଼ିକ ମଧ୍ୟରୁ କିଛି ଆମ ଦର୍ଶକମାନେ ଶୁଣିବା ପାଇଁ ଚାହୁଁଥିବେ। କେଉଁ କାଳଜୟୀ ନାଟକ ଏବେ ବି ଆପଣଙ୍କ ମନରେ ଅଛି, ଆଉ ଆପଣଙ୍କ ଶ୍ରେଷ୍ଠ ନାଟକ ଗୁଡ଼ିକ ମଧ୍ୟରୁ ଶ୍ରେଷ୍ଠତମ ନାଟକ କେଉଁଟା?
ମୋର ମନକୁ ଛୁଇଁଥିଲା କୋଣାର୍କ ଗଣନାଟ୍ୟର ହେଉଛି କାଇଁଚମାଳି, ଭାଗ୍ୟ ଖେଳୁଛି ଖେଳ, କଉଡ଼ି ଖେଳ ପାର୍ଟ 2, ମଣିଷ ଦେଖିଲେ ଡର ଲାଗୁଛି, ଅନ୍ଧମୁଖ ବଧିର, ଏମିତି ଅନେକ ନାଟକ ଥିଲା। ସାଇ ସମ୍ରାଟରେ ଇଏ ଏମିତିକା ପ୍ରତାରଣା, ତାପରେ ରହିଲା ବାଘା ଯତୀନର ଏଇ ମନ ଝୁରୁଛି ତତେ, ଯାହାକି ମୁଁ ବାଘା ଯତୀନରୁ ଏଠିକି ଆସିଛି, ମାନେ ଖାଇବା ଷ୍ଟଲ୍ ପକେଇଛି ସେ ପାର୍ଟି ବନ୍ଦ ହେଲା ପରେ। ଏମିତି ତ ଅନେକ ନାଟକ କହିହେବନି, କହିଲେ ସରିବନି।
ଆଜ୍ଞା, ତ ମିନୁ ବାପା, ଆପଣଙ୍କୁ ଯଦି ପଚରାଯାଏ, ଯାତ୍ରାରେ ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ମିଳୁଥିଲା ନା ଖାଇବା ପରସୁଛନ୍ତି ଲୋକମାନଙ୍କୁ ବେଶୀ ଆତ୍ମସନ୍ତୋଷ ମିଳୁଛି?
ସେଇଟା ତ କୁହନ୍ତି ଗୋଟେ ଯେମିତି ମାଛ ପାଇଁ ହେଉଛି ପାଣି, କଳାକାରଙ୍କ ପାଇଁ ହେଉଛି ରଙ୍ଗମଞ୍ଚ। କଳାକାର କେବେ ତାଙ୍କ କଳାକୁ ଛାଡ଼ିକିରି ବଞ୍ଚି ପାରିବେନି। ଆତ୍ମସନ୍ତୋଷ ମିଳୁଛି ଏତିକି କ'ଣ ନା ଖୁସିରେ ଖାଇବା ବାଣ୍ଟୁଛୁ। ଏଠି ବି ଦର୍ଶକମାନଙ୍କର, ସେଠି ମୁଁ ଅଭିନୟ କରୁଥିଲି ମା ହେଇକିରି, ଯେମିତି ଦର୍ଶକମାନଙ୍କ ମନୋରଞ୍ଜନ କରୁଥିଲି, ଏଠି ବି ମା ହେଇ ଖାଇବା ପରସିକିରି ଏଠି ବି ମୋ ଭୋକିଲା ପେଟ ମୋର ଏମାନେ ସବୁ ପୁଅ ଝିଅ ସମସ୍ତେ ଯେଉଁମାନେ ଖାଉଛନ୍ତି, ସିଏ ବି ମୋ ପୁଅ ଝିଅ, ସେମାନଙ୍କୁ ବି ଖୁସି କରୁଛି, ଏଠି ବି ଖୁସି ଲାଗୁଛି।
ଆଜ୍ଞା, ଆପଣ ମଟନ୍ ମିଲ୍ 120ରେ ଦେଉଛନ୍ତି, ଅଣ୍ଡା ମିଲ୍ 60, ସାଧା ମିଲ୍ ଆପଣ 50ରେ ଦେଉଛନ୍ତି। ଆପଣ ନିଜର କିଛି ଲସ୍ ହେଇଯାଉନି ତ?
ହଉଛି।
ଆଜ୍ଞା।
ଲାଭ କ୍ଷତିର ହିସାବ ରଖିନି, ଖୁସିରେ ତ ଗୋଟେ ଦଉଛି ଆଉ।
ଲସ୍ ବି ମଧ୍ୟ ହେଇଯାଉଛି।
ହେଉଛି ଲସ୍।
କାରଣ ଯୋଉ ମିଲ୍ 170 ଟଙ୍କା ଲୋକ ଖାଉଛନ୍ତି, ଏଠି 120 ଆପଣ ମଟନ ଦଉଛନ୍ତି।
ସେଇଟା ଆମେ ଲାଭ କ୍ଷତିର ହିସାବ ରଖିନୁ, ଖୁସିରେ ଆଗ ସମସ୍ତେ ଖାଆନ୍ତୁ, ସେଇଟା ଗୋଟେ ଆଉ।
ଆପଣ ତ ବହୁତ ଲୋକ କହୁଥିବେ, ମୁନୁ ବାପା, ଆମେ ଆପଣଙ୍କ ଏ ବହି ଦେଖୁଛୁ, ଗୋଟେ ଡାଇଲଗ ମାରନ୍ତୁ, ଏମିତି ପ୍ରାୟ କହୁଥିବେ ତ କେମିତି କ'ଣ ହ୍ୟାଣ୍ଡେଲ କରନ୍ତି?
କୁହନ୍ତି, ସମସ୍ତେ ପଚାରନ୍ତି ଯେ ଦିଦି, କିଏ କହୁଛନ୍ତି ଦିଦି ଯାତ୍ରା କାହିଁ ଛାଡ଼ିଦେଲେ, କିଏ କହୁଛନ୍ତି ଦିଦି ଆଉ ଯାତ୍ରାକୁ ଯିବେନି, ଫେରି ଯାଆନ୍ତୁ, ଆଉ ଭଲ ଯାତ୍ରା କରୁଥିଲେ କାହିଁକି ଆସିଛନ୍ତି, ଏମିତି ବହୁତ କୁହନ୍ତି।
କୋଉ କଳାକାର ମାନେ ଏଠିକି ଆସିଛନ୍ତି, ଆସିକି ଆପଣ କହୁଥିବେ ମୁନୁ ଚାଲ ଯାତ୍ରା କରିବା, ଏଠି ରହନା?
କଳାକାର ଆସିନାହାନ୍ତି, କିନ୍ତୁ ମ୍ୟାନେଜମେଣ୍ଟ ସବୁ ଦେଖା ହଉଛନ୍ତି ଏଠି, କହୁଛନ୍ତି ସବୁ।
ତାର ପ୍ଲାନିଂ ଅଛି ଏ ବର୍ଷ ଆପଣ ଗୋଟେ ଯାତ୍ରା ପାର୍ଟି ଯାଉଛନ୍ତି?
ନିଶ୍ଚୟ।
କୋଉ ଯାତ୍ରା ପାର୍ଟି ଯିବେ ଟିକେ ଆଶା ଅଛି କି?
ନାଇଁ, ଏବେ ନା କହୁନି, କିନ୍ତୁ ଯିବି ଆଉ।
ତାମାନେ ଆପଣଙ୍କୁ ଆଉ ଥରେ ଆମେ ରଙ୍ଗମଞ୍ଚରେ ଦେଖିବୁ, ଆଉ ଥରେ ତାଳି ମାରିବୁ, ଆଉ ଆପଣଙ୍କ ଡାଇଲଗ ଆଉ ଥରେ ଲୋକ ଲୁହ ଝରେଇବେ।
ନିଶ୍ଚୟ ନିଶ୍ଚୟ, ମୋ ଦର୍ଶକମାନେ ମୋତେ ପୁଣି ଥରେ 2025ରେ ପୁଣି ଦେଖିବାକୁ ପାଇବେ ରଙ୍ଗମଞ୍ଚରେ।
ଆଜ୍ଞା, ତାମାନେ ଆକୁ କେମିତି କ'ଣ ହୋଟେଲ ଫୋନ୍ କରିବେ?
ଅଛନ୍ତି ଭଉଣୀମାନେ, ସବୁ ବୁଝାବୁଝି କରିବେ।
ମଝିରେ ମଝିରେ ଆପଣ ଆସିକି କରିବେ।
ନିଶ୍ଚୟ।
ଆଜ୍ଞା, କ'ଣ କହିବେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ, ଗୋଟେ ଡାଇଲଗ କହି ଶେଷ କରନ୍ତୁ।
ମୋତେ ଭଲ ପାଉଥିବା ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ଏତିକି ଅନୁରୋଧ କରୁଛି, ଆଉ ସେମାନେ ମୋତେ ଏମିତି ସବୁଦିନ ପାଇଁ ଭଲ ପାଇବା ଦିଅନ୍ତୁ, ତାଙ୍କ ମୁନୁ ଅପାଙ୍କୁ ଏମିତି ସ୍ନେହ ଆଦର କରନ୍ତୁ। ଆଉ ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ସେମାନଙ୍କୁ ମଙ୍ଗଳ କରନ୍ତୁ ସମସ୍ତଙ୍କର। ଆଉ ଗୋଟେ ନେଗେଟିଭ ଡାଇଲଗ କହିବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ।
ମୁଁ ମାଳତୀ, ବ୍ରହ୍ମା ଜାଣିପାରିବେନି ମୋ ମତି। ଅନ୍ଧାରେ ଜଳିବି ଡିବିରି ଆଲୁଅ, ଦିନରେ ଜଳିବି ସଞ୍ଜବତୀ। ଅସୀମା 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 ଅସୀମା, ସେ ଅସୀମା ପ୍ରେମରେ ମୋ ପୁଅଟା ବାଟବଣା ହେଇଗଲା, ଅଥଚ ତୁ ମୋତେ ଇତିହାସ ଶୁଣାଉଛୁ। ଇତିହାସ ଶୁଣ ଶୁଣ, ଘନ ଘନ ନବ ଘନିଆ। ଯେପର୍ଯ୍ୟନ୍ତ ସେ ଅସୀମା ମୋ ପୁଅ ବାସ୍ତବ ପାଖକୁ ନ ଆସିଛି, ସେ ପର୍ଯ୍ୟନ୍ତ ଏ ଘରେ କିଛି ବି ହେଇପାରିବନି। ଆରେ ଯା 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 ରେ, ସେ ଅସୀମାଟାକୁ ଏଠିକି ନେଇ ଆ।
ଆଜ୍ଞା, ଏବେ ବି ଏତେ ବଡ଼ ସଂଳାପ ଆପଣ ମନେ ରଖିଛନ୍ତି?
ନିଶ୍ଚୟ।
ମାନେ ଏଇଟା ହେଲା ଗୋଟେ ଯାତ୍ରା, ଯେଉଁମାନେ ଯାତ୍ରା ପ୍ରେମୀ ବା ଯେଉଁମାନେ ଯାତ୍ରା କଳାକାର ତାଙ୍କର ଖାସିୟତ।
ନିଶ୍ଚୟ, କେବେ ଭୁଲିବେନି ସେମାନେ।
ଆଜ୍ଞା, ଆଉ କୋଉ ଆପଣଙ୍କର ଯେମିତି କହିଲି, କୋଉ ଅଥର କାହା ବହି ଆପଣଙ୍କୁ ବେଶୀ ଭଲ ଲାଗେ? କିଶୋର ଖଣ୍ଡୁଆଳ ଅଛନ୍ତି, ଅନନ୍ତ ଓଝା ମରିଗଲେଣି, ତ କିଏ ଆପଣଙ୍କର ଶ୍ରେଷ୍ଠ ଲେଖକ, କାହା ବହିରେ ଆପଣ ଅଭିନୟ କରି ଭଲ ଲାଗେ?
ମୋତେ ଭଲ ଲାଗେ ପ୍ରଦୀପ ବେହେରା ଆଉ ସୁଧାଂଶୁ ନାୟକ ଆଉ ବିନୋଦ ସାର୍ଙ୍କ ବହୁତ, ଏମିତି ତ ନାଁ ନେଲେ ନେଇପାରିବନି, ବହୁତ ସାର୍ଙ୍କ ନାଟକ ମୋତେ ବହୁତ ଭଲ ଲାଗେ।
ବିନୋଦ।
ଭାଇ, ମୁଁ ଭୁବନେଶ୍ୱର ସ୍ମାର୍ଟ ସିଟି ବାସିନ୍ଦା। ବର୍ତ୍ତମାନ ଡେଟ୍ରେ ବର୍ତ୍ତମାନ ଜାଣିପାରୁଥିବେ, 100 ଟଙ୍କା ନ ଧରିଲେ ଆପଣ ପେଟ ପୁରା ଖାଇବା ଖାଇପାରିବେନି।
ଆଜ୍ଞା,
ଆଉ ଆପଣମାନେ ଜାଣିଥିବେ, ଅପାଙ୍କର ଡାଇଲେକ୍ଟ କେବଳ ରଙ୍ଗମଞ୍ଚ ବା କିଛି କୃଷି ବା କିଛି ଭାଇ ଭଉଣୀମାନଙ୍କର ମନ ଦୋହଲେଇ ଯାଇଥିଲା। କିନ୍ତୁ ଏଠି ଯେଉଁ ସେ ଖାଇବା 50 ଟଙ୍କାରେ ଗରିବମାନଙ୍କର ଗୋଟେ ମସିହାରା ହେଇପାରିଛନ୍ତି, ଯେଠିକି 50 ଟଙ୍କାରେ ଖାଇବା ଦେଇକି ପେଟକୁ ବ୍ରହ୍ମାଣ୍ଡ କୁହାଯାଏ, ମାନେ ଜାଣିଥିବେ ପେଟକୁ ବ୍ରହ୍ମାଣ୍ଡ କୁହାଯାଏ, ଏଠି ସେ ବ୍ରହ୍ମାଣ୍ଡ ଥରେଇ ଦେଉଛନ୍ତି। ଆଉ ଆଠୁ ଆଉ କ'ଣ କହିବି ଭାଇ, ସିଏ ଗୋଟେ ମା ଭଳି। ଆଉ 50 ଟଙ୍କାରେ ଖାଇବା ଦେଉଥିବାରୁ ଏଠି ଭାଇ ପୁରା ଅନ୍ତର ଆତ୍ମାରୁ ଭାଇ ଯେତେ ଧନ୍ୟବାଦ କହିଲେ ବି ଭାଇ କମିବନି।
କେତେ ଟେଷ୍ଟ ଅଛି? କେବେଠୁ ଆପଣ ଆସିଲେଣି ଏଠି?
ଭାଇ, ମୁଁ ତ ଆଜି ପ୍ରଥମ ଶୁଣିକି ଆସିଲି, କିନ୍ତୁ ଭାଇ ମାଆଙ୍କର ହାତ ରନ୍ଧା ଖାଇଲି ଭାଇ, 7 ପ୍ରକାର ଆଇଟମ୍ ଭାଇ ଦେଖନ୍ତୁ, ମାନେ କୋଉଟା କ'ଣ ଖାଇବି, କେତେ ଥର ଖାଇଲି ବି ଭାଇ, ମାନେ ଅନଲିମିଟେଡ଼ ଖାଇବା, ମନା ନାହିଁ, ଯେତେ ଥର ଖାଇଲେ ବି ଭାଇ ମନା ନାହିଁ। ଆଉ ଦେଖନ୍ତୁ ଭାଇ, ମୁଁ ବି ମନ ପରି ଖାଇଛି, ମୋ ଖଲି ବି ଭାଇ ପୁରା ପେଟ ପୁରା ମାନେ ପୁରା ଖଲି କମ୍ପ୍ଲିଟ୍ କରି ଖାଇଛି।
ପୁରା ଖୋଲିଲେ ଗୋଟେ ହାତ ବି ନାହିଁ।
କେମିତି ଖାଇବା ଭାଇ? ଖାଇବା କେବେ ଫୋପାଡ଼ି ପାରିନି ଏତେ କମ୍ରେ। ଯଦି ଯେହେତୁ ଜଣେ ଗରିବଙ୍କର ମସିହାରେ ଅଛି, ସେଇଟା ଆମେ ଭାଇ ଲାତ ମାରିପାରିବା? ଅନ୍ନକୁ ଜମା ଲାତ ମାରିପାରିବାନି।
ଟେଷ୍ଟ କେମିତି କ'ଣ ଅଛି?
ଭାଇ ପୁରା ବୋବା, ପୁରା କି ଶାନ୍ତି।
କ'ଣ ଏଠି କେମିତି ଲାଗେ ଟେଷ୍ଟ?
ହଁ, ଭଲ ଅଛି ଟେଷ୍ଟ ତାଙ୍କର।
ଆଜ୍ଞା,
ଖାଇବା ଭଲ ଅଛି ତାଙ୍କର। ମୁଁ ସବୁଦିନ ଖାଇବାକୁ ଆସୁଛି ଆଉ ଭଲ ଟେଷ୍ଟ ଅଛି ସବୁ।
ଆଜି ସୋମବାର, କ'ଣ କ'ଣ ସାଧା ମଗେଇଛନ୍ତି?
ଆଜି ସାଧା ମଗେଇଛୁ ଭାତ, ସୋୟାବିନ୍ ଆଳୁ ତରକାରୀ, କୋବି ଆଳୁ ଭଜା, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, ଧନିଆ ପତ୍ର ଚଟଣି।
କେତେ ଟଙ୍କାର ମିଲ୍?
50 ଟଙ୍କା।
ମୁଁ ଆସିକି ତଥାପି 4-5 ମାସ ହେବ।
କ'ଣ ବିଶେଷତ୍ୱ, କ'ଣ ବିଶେଷ ଖାସ ଖାସିୟତ କ'ଣ ଏ ହୋଟେଲର?
ଆସିବ ତ ଘର ରନ୍ଧା ସାଧା ପୁରା ପ୍ଲେନ୍ ଲାଗୁଛି, ଭଲ ଲାଗୁଛି ଆଉ।
ଘରେ ଖାଇବା ପୁରା ତେଲ ମସଲା କମ୍।
ଆଜ୍ଞା। ଆଜ୍ଞା, ଟେଷ୍ଟ ଭଲ ଅଛି।
ଟେଷ୍ଟ କେମିତି କ'ଣ ଅଛି? ବହୁତ ବଢ଼ିଆ। କେତେ ଟଙ୍କାର ମିଲ୍?
ମିଲ୍ ତ ମୁଁ ବର୍ତ୍ତମାନ 60 ଟଙ୍କାର ଖାଉଛି।
ଭାଇ, ତେଲ ମସଲା କମ୍ ତ ଟିକେ ଏଇ ଖାଇବାକୁ ଆସିଲୁ ଆଉ।
ତେଲ ମସଲା କମ୍।
ହଁ।
କେବେଠୁ ଆସିଲେଣି ଏଠି?
ମୁଁ ତ ରହୁଛି, ଭୁବନେଶ୍ୱରରେ ରହୁଛି। ଏ ଅଫିସ୍ ବାଟେ ଗଲା ଆସିକି ମୁଁ ଦେଖିଲି ଯେତେବେଳେ, ଏଇ ହିସାବରେ ଏଇଠିକି ଆସିଲି। ସାଧା ବାଲା, ସେ ତେଲ ମସଲା କମ୍, ତେଣୁ ଟିକେ ଖାଇବାକୁ ଆସିଲି।
ବନ୍ଧୁ, ଆମେ ଏବେ ଥିଲୁ ଆପଣମାନେ ଯାହାଙ୍କୁ ଭଲ ପାଇବା ଦେଇଥିବା ମୁନୁ ଅପାଙ୍କ ପାଖରେ। ଏଥରକ ସିକ୍ରେଟ ରଖିଛନ୍ତି, ସେ ମଧ୍ୟ ଆଉ ଥରେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଫରମାଇଶ ପାଇଁ ଯାତ୍ରା ପେଣ୍ଡାଲରେ ଆପଣମାନଙ୍କୁ ଆଉ ଥରେ କନ୍ଦେଇବେ, ଆଉ ଥରେ ଆପଣ ତାଳି ମାରିବେ ଏବଂ ଆଖିରୁ ଲୁହ ଝରେଇବେ। ସେଇ ଟ୍ରାଜେଡି କୁଇନ୍ ମୁନୁ ଅପାଙ୍କୁ ଦେଖିବେ।
2025-26ରେ ଯାତ୍ରା ମଞ୍ଚରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।